ଆଜି ଓଡ଼ିଶା ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଅପରାହ୍ନ 2:30ରେ ଭୁବନେଶ୍ୱରରେ ପହଞ୍ଚିବେ। ସନ୍ଧ୍ୟା 5ଟାରୁ 5:45 ମଧ୍ୟରେ ଶ୍ରୀମନ୍ଦିରରେ କରିବେ ମହାପ୍ରଭୁଙ୍କ ଦର୍ଶନ। ରାଜଭବନରେ କରିବେ ରାତ୍ରିଯାପନ। ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ମତଦାନ। 171ଟି ଜିଲ୍ଲା ପରିଷଦ ଜୋନ୍, 1382ଟି ପଞ୍ଚାୟତରେ ହେବ ନିର୍ବାଚନ। ସେପଟେ ଶେଷ ପର୍ଯ୍ୟାୟ ମତଦାନ ପାଇଁ ମଇଦାନକୁ ଓହ୍ଲାଇଲେ ହେଭିୱେଟ୍। ପୁରୀ କଣାସ ଷ୍ଟ୍ରଙ୍ଗ ରୁମ୍ ସମ୍ମୁଖରେ ଉତ୍ତେଜନା। ନିର୍ବାଚନରେ ବ୍ୟବହୃତ ଷ୍ଟାମ୍ପ, ଅନ୍ୟାନ୍ୟ ସାମଗ୍ରୀ ମିଳିବା ପରେ ଶତାଧିକ ଲୋକଙ୍କ ବିକ୍ଷୋଭ। ଭୋଟ ବାକ୍ସରେ ଟାମ୍ପରିଂ କରାଯାଇଥିବା ଅଭିଯୋଗ। ନିର୍ବାଚନ ପାଇଁ ଭୋଟରଙ୍କୁ ମନାଇବାକୁ ପ୍ରୟାସ। ବିଭିନ୍ନ ସ୍ଥାନରେ ଚାଲିଛି ଭୋଜି ଭାତର ଆସର। ଅସ୍ତରଙ୍ଗରେ ଲୋକଙ୍କୁ ପରସାଯାଉଛି ବଗଡ଼ା ଅନ୍ନ ସହ ଘାଣ୍ଟ ତରକାରୀ। ସରିଥିଲା ବାହାଘର, ପହଞ୍ଚିଗଲା ପୋଲିସ। ଭୁବନେଶ୍ୱର ଡୁମଡୁମାରୁ କନ୍ୟାକୁ ଉଦ୍ଧାର କଲେ ଚାଇଲ୍ଡ ଲାଇନ୍ ସଦସ୍ୟ। ବାଲ୍ୟ ବିବାହ ଚାଲିଥିବାରୁ ଉଠାଇ ଆଣିଲା ଖଣ୍ଡଗିରି ପୋଲିସ। ଆଜି ଚାଇଲ୍ଡ ଲାଇନ୍ ପକ୍ଷରୁ ଦିଆଯିବ ଥାନାରେ ଏତଲା। ଭିଜିଲାନ୍ସ ପଞ୍ଝାରେ ସୁନାବେଡ଼ା ମ୍ୟୁନିସିପାଲିଟି ସହକାରୀ ଯନ୍ତ୍ରୀ ମନୋଜ ପାତ୍ର। ଚଢ଼ାଉ ବେଳେ ନଗଦ 14,50,000 ଟଙ୍କା ସହ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ। ଭୁବନେଶ୍ୱର ବ୍ରହ୍ମପୁରରେ ରହିଛି ବହୁମୂଲ୍ୟର ଫ୍ଲାଟ୍ ସହ ଏକାଧିକ ପ୍ଲଟ୍।